ନମସ୍କାର। ଆଜି ଆମର ସୌଭାଗ୍ୟ, ଆଜି ଭାଇଙ୍କ ସହିତ ଆଉ ଭଉଣୀଙ୍କର ଭେଟ ପାଇଛି। ଆଉ ସମସ୍ତେ ଆପଣ ସୋସିଆଲ ମିଡିଆରେ ଭାଇରାଲରେ ଜାଣିଥିବେ ସତ୍ୟ ହିମାଦ୍ରି ବୋଲି। ଭାଇ, ଏ ରହୁଛି ନା ନାଁଟା ବହୁତ ଡିଫିକଲ୍ଟ। ସେଇଟା ସେ ନାଁର ଡେଫିନେସନଟା କ'ଣ, ସେଇଟା ମୁଁ କହୁଥିଲେ ଯୋଉ ଦିଦି ନମ୍ବର ୱାନ୍ ବୋଧେ ମୁଁ ଶୁଣିଥିଲି, ପଚାରିଥିଲି, କୋଶ୍ଚିନ୍ କରିଥିଲେ। ତେଣୁ ଆମର ସୌଭାଗ୍ୟ, ଆଜି ଭାଇ ଆଉ ଭଉଣୀଙ୍କ ସହିତ ପାଇଛୁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଭାଇ, ଆମର ଗୋଟେ ଛୋଟିଆ ସଂସ୍ଥାଟି ଅଛି ଆନି ଫାଉଣ୍ଡେସନ, ଯୋଉଟାକି ଆମେ ଗରିବ ବେସାହାରା ଲୋକମାନଙ୍କ ପାଇଁ ହେଲ୍ପ କରୁ। ଖାଲି ମଣିଷମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀ ମାନଙ୍କର ମଧ୍ୟ ଟ୍ରିଟମେଣ୍ଟର ସୁବିଧା କରୁ। ତେଣୁ ମୁଁ ଭାଇ ଆଉ ଭଉଣୀଙ୍କୁ ରିକ୍ୱେଷ୍ଟ କରିବି, କେତେବେଳେ ସୁଯୋଗ ପାଇଁ ଟିକେ ଆମର ଏ ଫାଉଣ୍ଡେସନରେ ଆସି ଟିକେ ଯୋଗ ଦେବା ପାଇଁ।
ନିହାତି ନିହାତି ଯିବା। ଟିକେ ସମୟ ବାହାର କରି କେତେବେଳେ ଯିବା ଅଫିସ ଟିକେ। ଯାଇ ସେଠି କଥା ହବା, କଣ ନା କଣ ହବ ନାହିଁ ଦେଖିବା। ଆଉ କଣ
ଆପଣମାନେ ବି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଯେମିତି ଆନି ଫାଉଣ୍ଡେସନ ଆଗକୁ ଯିବ ଆଗକୁ।
ଆଉ ସବୁଠୁ ବଡ଼ କଥା ହଉଛି, ଆମର ଏଇ ଯୋଉ ଆନି ଫାଉଣ୍ଡେସନ, ଭାଇ ଆପଣ ତ କମ ଜାଣିଥିବେ, ଆମକୁ କୌଣସି ବାହାର ଫଣ୍ଡିଙ୍ଗ ଆସେନି। ଯାହା ବି ଆମେ କରୁ, ଆମ ନିଜ ପକେଟ ମନିରୁ କରୁ।
ଆଚ୍ଛା।
ଏଇଟା ଗୋଟେ ଭଲ ସଂସ୍ଥା ନା, ମାନେ କେତେ ଜଣ ଆଜିକାଲି ଏ ଦୁନିଆରେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଏଇଟା ବି ବହୁତ ଭଲ।
ତେଣୁ ଆପଣ ମାନେ ଫାଉଣ୍ଡେସନଟା ଆଉ କଣ କିଛି ମାନେ ଆମେ ଆଉ କେମିତି କୋଉ ତରିକାରେ ଟିକେ ହ୍ୟାଣ୍ଡେଲ କଲେ ଆଉ ଟିକେ ବେଶୀ ଲୋକଙ୍କୁ ଆମେ ହେଲ୍ପ କରିପାରନ୍ତେ କି ଲୋକ ଟିକେ ବେନିଫିଟ ପାଇପାରନ୍ତେ?
ସେଇଟା ତ ଜଲ୍ଦି ଜଲ୍ଦି ହବନି ସେଇଟା, ଧୀରେ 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 ମାନେ ସେଇ ଇଏରେ ଲାଗିକି ରହିଲେ ଆପେ ଆପେ ଆଇଡିଆ ଆସିଯିବ। ଯାହା ବି ହଉ, ସେତିକି ଆପଣ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଉ ଆନି ଫାଉଣ୍ଡେସନ ତରଫରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଉ ମାନେ ଆମ ଫାଉଣ୍ଡେସନକୁ ଡାକିବା ପାଇଁ ମୁଁ ଅନୁରୋଧ କରିବି। ନିମନ୍ତ୍ରଣ ତ ନୁହେଁ, ଏଇଟା କହିଦେବେ କଣ ଭେଟ ହେଇଗଲେ ଆପଣ ଆମକୁ ନିମନ୍ତ୍ରଣ କରିଦେଲେ, ସେଇଟା ତ ସମ୍ଭବ ନୁହେଁ। ତେଣୁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଭେଟ ହେଇଛି, ମୁଁ ଅନୁରୋଧ କରିବି କେବେ ଯଦି ସମୟ କାଢିକି, ଯେତିକି ବି ସମୟ ହଉ, ଟିକେ ଫାଉଣ୍ଡେସନରେ ଆପଣ ଆସି ପହଞ୍ଚନ୍ତୁ ଅଫିସରେ।
ନିହାତି ନିହାତି।
ଭାଇ, କଣ କହୁଛନ୍ତି, ଆସିବେ ନା?
ଠିକ ଅଛି ନା, ଯିବା ଯିବା।
ପୁଣି ଆସିବେ ସିଓର? ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ ଆଜ୍ଞା। ନମସ୍କାର।